ବସିବା ଅପେକ୍ଷା ହସିବା ଭଲ। ବସିଛେ ତ ହସିବା। କ'ଣ କିରେ? କେଉଁ ହାର୍ଟ ରୋଗୀ ନାହାନ୍ତି ଭଲ ହେଇଛନ୍ତି। ଖାଲି ମେଣ୍ଟେନ୍ ହେବେ ହେବେ, ବର୍ଷକୁ ଚାରିଥର ଡାକ୍ତରଖାନା ଯିବେ, ତାପରେ ମଲେ ଅକାଳରେ ନିଜେ ଭୋଗିବା ପାଇଁ ସହିତ ଘରର ସମସ୍ତଙ୍କୁ ଦହଗଞ୍ଜ କରିକି। ଆଉ ମ୍ୟାଡ଼ାମ୍, ଜଣେ ଲୋକ ଆସିଥିଲେ, କହିଲେ, "ସାର୍, ମୋ ବାପା ମରିଗଲେ ଅକାଳରେ, ଆମେ ଯାହା ହେଇଛୁ ନା।" ମୁଁ କହିଲି, "କ'ଣ ହେଇଛ?" ନା, "ଆମେ ଯେଉଁ କଷ୍ଟରେ ବଢ଼ିଛୁ ନା।" ମୁଁ କହିଲି, "କ'ଣ ବାପା କ'ଣ ହେଇଥିଲା?" ନା, "କିଡ଼ନୀ ଫେଲର ହେଇଗଲା, କିନ୍ତୁ ବାପା ସାର୍ ବହୁତ ଭଲ ଲୋକ ଥିଲେ।" ମୁଁ କହିଲି, "କିଛି ଲାଭ ନାହିଁ। ଭଲ ଲୋକ ହେଇକି ଲାଭ କ'ଣ? ପ୍ରାକ୍ଟିକାଲ ତ ନୁହନ୍ତି।" ନୁହଁ ସାର୍? ମୁଁ ଭଲ ଲୋକ, କିନ୍ତୁ ମୋ ଦାୟିତ୍ୱ ନେଉନି। ମୁଁ ରୋଗୀ ହେଲି ମ୍ୟାଡ଼ାମ୍, ମୁଁ କେବଳ ରୋଗୀ ହେଲେ ମୁଁ ଏକା ସଫର ହେବି? ମୋ ଭାରିଜା, ମୋ ଘର ଲୋକ, ମୋ ମାନେ ପୁଅ, ସମସ୍ତେ ସଫର ନୁହେଁ ସାର୍? ମୋତେ କିଏ ଅଧିକାର ଦେଲା ମୁଁ ରୋଗୀ ହେବି, ମୁଁ ସମସ୍ତଙ୍କୁ ସଫର କରିବି? ସାର୍, ଆପଣଙ୍କୁ କିଏ ଅଧିକାର ଦେଲା? ମୋତେ କିଏ ଅଧିକାର ଦେଲା? ତେଣୁ ଆପଣ ନିଜର ଦାୟିତ୍ୱ ନେବେ ନା ନାହିଁ ସାର୍? ମ୍ୟାଡ଼ାମ୍, ବୁଝିପାରିଲେ? ଆପଣ ରୋଗୀ ହେବେ, ସମସ୍ତଙ୍କୁ ହଇରାଣ କରିବେ। କ'ଣ ନା ମୁଁ ଭଲ ଲୋକଟା। ଆରେ, ଭଲ ଲୋକ ହୁଅ, ତା ସାଙ୍ଗେ ପ୍ରାକ୍ଟିକାଲ ବି ହୁଅ ଯେ ମୋ ପାଇଁ ହେଲ୍ଥଟା ବି ଇମ୍ପୋର୍ଟାଣ୍ଟ। କାହିଁକିନା ମୁଁ ରୋଗୀ ହେଲେ, ସାର୍ ବୁଝିପାରୁଛନ୍ତି, ମୁଁ ରୋଗୀ ହେଲେ ସମସ୍ତଙ୍କୁ ସଫର କରେଇବି। କିନ୍ତୁ ସ୍ୱାସ୍ଥ୍ୟଟା ବହୁତ ସହଜ ସାର୍, ବହୁତ ସହଜ। ଟିକେ ଟିକେ ଜିନିଷ କରିବେ।